ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଆପଣଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିର ଗୋଟିଏ ରାଶିମାନଙ୍କର ଗ୍ରହମାନଙ୍କ ପରିଚାଳିତ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆକରଣ କରି ରାଶିମାନଙ୍କର ଭାଗ୍ୟ ଫଳ ନିର୍ଦ୍ଧାରିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କର ବିଶେଷ କୃପା କିଛି ରାଶିମାନଙ୍କ ଉପରେ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ କିଛି ରାଶିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଆପଣମାନଙ୍କ ଜୀବନର ସବୁଠାରୁ ସୁଖର ସମୟ କାଟିବାକୁ ଯାଉଛନ୍ତି। ଆପଣଙ୍କ ଜୀବନର ଅତ୍ୟନ୍ତ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଯାହା ଚିନ୍ତା କରିନଥିବେ, ତାହା ଏହି ଶୁଭ ସମୟରେ ଆପଣ ପାଇବାକୁ ଯାଉଛନ୍ତି। ପ୍ରଭୁ ଶନିଦେବ ଅଚାନକ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ସମସ୍ତ ଆର୍ଥିକ ଦୁଃଖର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ପ୍ରଭୁ ଶନିଦେବ ନ୍ୟାୟର ଅନୁସାରେ ଲୋକମାନଙ୍କର ତାଙ୍କର କର୍ମର ଫଳ ଦେଇଥାନ୍ତି ଏବଂ ପ୍ରଭୁ ଶନିଦେବଙ୍କର କର୍ମଦାତା ମଧ୍ୟ କୁହାଯାଇଥାଏ। କର୍ମର ଫଳ ଭଲ ହୋଇଥିଲେ ଭଲ ଫଳ ଶନିଦେବ ଦେଇଥାନ୍ତି ଏବଂ ଖରାପ କର୍ମ ହୋଇଥିଲେ ତେବେ ଖରାପ କର୍ମ ଦେଇଥାନ୍ତି ଶନିଦେବ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କର 9ଟି ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଦୂତ ଏବଂ ଉଗ୍ର ମନାଯାଇଥାଏ। ହିନ୍ଦୁ ଧର୍ମର ଶନିଦେବଙ୍କୁ ଗ୍ରହମାନଙ୍କ ଭିତରେ ସ୍ୱତନ୍ତ୍ର ଆଖ୍ୟା ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି ସମୟ ଆସିଥାଏ ମଣିଷ ଜୀବନରେ, ଯେତେବେଳେ ବହୁତ କାର୍ଯ୍ୟ ପରେ ବି କିଛି ଫଳ କମ୍ ମିଳିଥାଏ ଏବଂ ଏମିତି ଏକ ଶୁଭ ସମୟ ଆସିଥାଏ, ଯେଉଁ ସମୟରେ ଆପଣଙ୍କୁ କମ୍ ପରିଶ୍ରମରେ ଆଶାଠାରୁ ଅଧିକ କିଛି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି ଏହି ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ। ସମସ୍ତ ଗ୍ରହମାନଙ୍କର ଅତ୍ୟନ୍ତ ସପୋର୍ଟ ରହିବାକୁ ଯାଉଅଛି ଏହି 5 ଗୋଟି ରାଶିମାନଙ୍କ ଉପରେ, ଯାହାଫଳରେ ଏହି 5 ଗୋଟି ରାଶି ବ୍ୟକ୍ତିମାନଙ୍କ ଜୀବନରେ ସୁଖ ଭରିବାକୁ ଯାଉଅଛି। ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ କୃପା ଦୃଷ୍ଟି ମଧ୍ୟ ଏହି ରାଶିମାନଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶନିଦେବଙ୍କ କୃପାରୁ କେଉଁ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁମାନଙ୍କର ଉପରେ ପ୍ରଭୁ ଶନିଦେବଙ୍କର ଶୁଭ ଫଳ ମିଳିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ବୃଷ ରାଶିମାନଙ୍କ ଉପରେ ରହିଥିବାରୁ ସେମାନଙ୍କ ଜୀବନରେ ଧନ ଲାଭ ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ବୃଷ ରାଶିର ଲୋକମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଆପଣଙ୍କ ଚାକିରିରେ ପଦ ଉନ୍ନତିର ଯୋଗ ରହିଛି ଏବଂ ଆପଣଙ୍କର ଦରମା ବୃଦ୍ଧିରେ ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେଣୁ ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର କୌଣସି କାର୍ଯ୍ୟ ଦୁଃଖ ଦୂର ହେବାକୁ ଯାଉଛି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଅଛି। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଆପଣଙ୍କର ଏବଂ ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ରହିବ ବୃଷ ରାଶିମାନଙ୍କ ଉପରେ। ଆପଣ ଏହି ଶୁଭ ସମୟରେ ଯେକୌଣସି ବିଜନେସ୍ କରିବାର ଯୋଗ ରହିଛି ଏବଂ ଆପଣଙ୍କର ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କ ଗୃହରେ ଧନ ଲାଭ ହେବ। ତେଣୁ ବୃଷ ରାଶି ବିଶେଷ ଲୋକମାନଙ୍କ ପାଇଁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଆଜି ପରଠାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଶୁଭ ସମୟ ଆସିଥିବାରୁ କୃପା ଦୃଷ୍ଟି ବିଶେଷ ରହିବ, ଯାହାଫଳରେ ପ୍ରଭୁ ଶନିଦେବଙ୍କର ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାକୁ ଯାଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ରହିବାକୁ ଯାଉଅଛି। ଆଜି ପରଠାରୁ ସିଂହ ରାଶିଙ୍କର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣମାନଙ୍କ ପାଇଁ ବହୁତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସିଂହ ରାଶିଙ୍କର ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି ଯେ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କର ସଫଳତା ହିଁ ସଫଳତା ରହିଛି। ବହୁତ ସମୟ ଆପଣଙ୍କ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷି ହେବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି, ସେମାନଙ୍କର ଅତ୍ୟନ୍ତ ଭଲ ସମୟ ରହିଛି। ଆପଣଙ୍କର ଚାକିରିରେ ପଦ ଉନ୍ନତି ମିଳିବା ସହିତ ଦରମାର ବୃଦ୍ଧି ମଧ୍ୟ ମିଳିବ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ଶେଷ ହେବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଥିବାରୁ ଆପଣମାନଙ୍କର ବଡ଼ ଜିନିଷ କିଣିପାରନ୍ତି, ନୂତନ ଯାନବାହନ କିଣିପାରନ୍ତି। ଅତ୍ୟନ୍ତ ସୁଖ ଓ ସମୃଦ୍ଧିର ବାତାବରଣ ଆପଣଙ୍କ ଜୀବନରେ ଖେଳିବାକୁ ଯାଉଛି। ଆପଣଙ୍କ ଘରର ସମସ୍ତ ସୁଖ ଶାନ୍ତିରେ ଲହରୀ ଖେଳି ରହିବ ଏବଂ ଆପଣଙ୍କର ସମସ୍ତ ବିଫଳ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସିଂହ ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ତୃତୀୟ ଭାଗ୍ୟଶାଳୀ ରାଶିଟି ହେବାକୁ ଯାଉଛନ୍ତି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ମକର ରାଶିର ବ୍ୟକ୍ତିମାନଙ୍କ ଲୋକଙ୍କ ଉପରେ, ଯାହାଫଳରେ ମକର ରାଶିର ଲୋକମାନଙ୍କ ଉପରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଅତ୍ୟନ୍ତ ସୁଖ ମିଳିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ କୌଣସି କିଛି ଧାର ଉଧାର କରିଛନ୍ତି, ତେବେ ଖୁବ୍ ଶୀଘ୍ର ତାହା ଶୁଝିବାକୁ ଯାଉଛନ୍ତି ମକର ରାଶିର ବ୍ୟକ୍ତି ବିଶେଷମାନେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବାରୁ ଆପଣମାନେ ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବାର ରହିଛି। ନୂଆ ନୂଆ ଲୋକଙ୍କ ସହିତ ନୂଆ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଅତ୍ୟନ୍ତ ସୁଖ ଓ ସମୃଦ୍ଧିର ବାତାବରଣ ଖେଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଯଦି ମକର ରାଶିର ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଆପଣଙ୍କ ପାଠରେ ବହୁତ ଭଲ ମନ ଲାଭ ରଖିବାକୁ ଯାଉଛନ୍ତି। ଆପଣ ଆସୁଥିବା ଏକ୍ଜାମରେ ଆପଣ ବହୁତ ଭଲ ଫଳ ରଖି ପଦ ଉନ୍ନତି କରିପାରିବେ। ଆପଣଙ୍କ ନୂତନ ଯାନବାହନର ମଧ୍ୟ କିଣିବାର ଲାଭ ମଧ୍ୟ ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଗୃହରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାତାବରଣ ଖେଳିବାକୁ ଯାଉଛି। ସମାଜରେ ପଦ ଉନ୍ନତି ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ମକର ରାଶି ବ୍ୟକ୍ତି ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିର ଭାଗ୍ୟଶାଳୀ ଲୋକ ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାଫଳରେ ଏଇମାନଙ୍କ ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଦାମ୍ପତ୍ୟ ଜୀବନର ଅତ୍ୟନ୍ତ ସୁଖ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପରିବାରରେ କୌଣସି ସମସ୍ୟା ଲାଗି ରହିଥିଲା, ତାହା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଅଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାରେ ଅତ୍ୟନ୍ତ ସମୟ ରହିଛି। ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଆପଣଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଅଛି ଏବଂ ସଫଳତାରେ ଆଗକୁ ଯିବାର ସହଯୋଗରେ ମଧ୍ୟ ଧନ ପ୍ରାପ୍ତି ଅତ୍ୟନ୍ତ ସୁଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଶିର ଲୋକମାନେ ଯଦି କୌଣସି କାର୍ଯ୍ୟରେ ଅସଫଳତା ହୋଇଛନ୍ତି, ତେବେ ଏହି ସୁଖ ସମୟ ଆପଣଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଯେ ଆପଣମାନେ ସମସ୍ତ କାର୍ଯ୍ୟର ସଫଳ ହେବାକୁ ଯାଉଛନ୍ତି।
ପ୍ରଭୁ ଶନିଦେବଙ୍କର ବିଶେଷ କୃପା ରହିଥିବାରୁ ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟର ପରିବର୍ତ୍ତନ ଆଣିବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଯଦି ବେରୋଜଗାର ଥିଲେ, ସେମାନଙ୍କର ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି ଏବଂ ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ନୂତନ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। ପ୍ରଭୁ ଶନିଦେବଙ୍କ କୃପା ଦୃଷ୍ଟି ରହିଥିବାରୁ ଆପଣ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ଲାଭ ହିଁ ଲାଭ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିଛି। ପ୍ରତ୍ୟେକ ଏକ୍ଜାମରେ ଆପଣ କୃତ ଲାଭ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ତୁଳା ରାଶିମାନଙ୍କ ପାଇଁ। ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକି ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଚମ ରାଶି। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ରାଶି ଅଧିପତି ହେଉଛନ୍ତି ଶନି। ଯେଉଁ ସମୟରେ ଶନିଦେବଙ୍କର କୃପା ଦୃଷ୍ଟି ରହିଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଇଥାଏ। ଏହି ସମୟରେ କୁମ୍ଭ ରାଶି ବର୍ତ୍ତମାନ ଶନିରେ ଅବସ୍ଥିତ ଅଛନ୍ତି, ଯାହାଫଳରେ କୁମ୍ଭ ରାଶିର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଶୁଭ ସମୟ ଦେଖିବାକୁ ଯାଉଛନ୍ତି। ଆପଣମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣ ସଫଳ ହିଁ ସଫଳ ପାଇବାକୁ ଯାଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଶନିଦେବ କୃପାରୁ କୌଣସି ଭାବରେ ଆପଣଙ୍କର ଆର୍ଥିକ ଭାବର ସମସ୍ୟା ରହିବ ନାହିଁ। ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ। ପ୍ରଭୁ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶି ମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେଣୁ ଆପଣମାନେ କୁମ୍ଭ ରାଶିର ପୂଜା ଅର୍ଚ୍ଚନା କର। କୁମ୍ଭ ରାଶିର ଲୋକମାନେ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ଶୁଭ ଫଳ ମିଳିବ ଏବଂ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଥିବାରୁ କୁମ୍ଭ ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବେ, ଆଶା କରୁଥିବେ, ସେସବୁ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ କରିବା ସହିତ ବିଜନେସ୍ରେ ଉନ୍ନତି କରିବାକୁ ଯାଉଛନ୍ତି, ଅନେକ ଅର୍ଥ ଲାଭ କରିବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ସଫଳତା ଅତ୍ୟନ୍ତ ଯୋଗ ରହିଛି ଏବଂ ଆପଣଙ୍କର ଭଲ ସମୟ ରହିଛି। କୁମ୍ଭ ରାଶିର ଦୀର୍ଘ ସମୟ ଦିନ ଧରି ଯେଉଁ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ଖୁବ୍ ଭଲ ସମୟ ଆସିଅଛି। ସେମାନେ ଚାକିରି ମାନ ଯଦି ଆପଣମାନେ ମନ କରୁଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କର ଭଲ ଚାକିରି ହେବାର ପ୍ରାପ୍ତି ସୁଯୋଗ ରହିଛି। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହିଥିବାରୁ ଯେଉଁ ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଥିରେ ଲାଭ ହିଁ ଲାଭ କରିବାକୁ ଯାଉଛନ୍ତି। ରାଶିର ବ୍ୟକ୍ତିମାନଙ୍କ ଉପରେ ପରିବାରର ସୁଖ ଶାନ୍ତି ବଢ଼ିବାକୁ ଯାଉଛି ଏବଂ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହିଥିବାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଗୋଟେ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥିବ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକି ଗୋଟେ ଲାଇକ୍, କମେଣ୍ଟ କରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ବନ୍ଧୁଗଣ, ରହିଲି, ନମସ୍କାର। ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜୟ ଶନିଦେବ ଲେଖିବାକୁ କେବେ ବି ଭୁଲିବେନି।